କୋଟି କୋଟି ଟଙ୍କାର ମାଲିକ ସାଜିଛନ୍ତି ଇଞ୍ଜିନିୟର। ଝାଡ଼ଖଣ୍ଡ ରାଞ୍ଚିର ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କର ସମ୍ପତ୍ତି ଦେଖି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। 2-4 କୋଟି ନୁହେଁ, 125 କୋଟି ଟଙ୍କାର ସମ୍ପତ୍ତିର ମାଲିକ ସାଜିଛନ୍ତି ଇଞ୍ଜିନିୟର ବୀରେନ୍ଦ୍ର କୁମାର ରାମ। ମନି ଲଣ୍ଡରିଂ ମାମଲାରେ ସମ୍ପୃକ୍ତ ଇଞ୍ଜିନିୟର ବୀରେନ୍ଦ୍ର କୁମାର ରାମଙ୍କୁ ଗିରଫ କରିଛି ଇଡି। ତାଙ୍କ ଘରେ ଚାଲିଥିବା ଚଢ଼ଉରେ ତାଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଥିବା କଥା ଆସୁଛି ସାମ୍ନାକୁ। ତେବେ ରେଡ୍ ବେଳେ ନଗଦ 40 ଲକ୍ଷ ଟଙ୍କା, ପ୍ରାୟ 1.5 କୋଟି ଟଙ୍କାର ସୁନାଗହଣା ଜବତ କରାଯାଇଛି। ତା ସହିତ ବିଳାସପୂର୍ଣ୍ଣ ଗାଡ଼ି ମଧ୍ୟ ରହୁଛି ତାଙ୍କର। ବିଭିନ୍ନ ସ୍ଥାନରେ ଘର, ପ୍ଲଟ୍ ଥିବା କଥା ଜଣାପଡ଼ିଛି। ଇଞ୍ଜିନିୟର ବୀରେନ୍ଦ୍ର କୁମାର 2 କୋଟି 70 ଲକ୍ଷ ଟଙ୍କାର ଏକ ବିଳାସପୂର୍ଣ୍ଣ ଘର ଥିବା ମଧ୍ୟ ଜଣାପଡ଼ିଛି। ଝାଡ଼ଖଣ୍ଡ, ବିହାର, ଦିଲ୍ଲୀ, ହରିୟାଣାରେ ତାଙ୍କର ବିଭିନ୍ନ ଠିକଣା ଉପରେ ଚଢ଼ଉ କରାଯାଇଥିଲା। 2019ରେ ଝାଡ଼ଖଣ୍ଡ ଜାମଶେଦପୁର ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀଙ୍କର ଚଢ଼ଉ ପରେ 2 କୋଟି 44 ଲକ୍ଷ ଟଙ୍କା ମିଳିଥିଲା। ଏହାପରେ ବୀରେନ୍ଦ୍ର ରାମଙ୍କର ଦୁର୍ନୀତି ସମ୍ପର୍କରେ ସୂଚନା ମିଳିଥିଲା। ମାଲାମାଲ ହୋଇଛନ୍ତି ଇଞ୍ଜିନିୟର। କେମିତି ସେ ଦୁର୍ନୀତି କରିଛନ୍ତି? 150 କୋଟି ସମ୍ପତ୍ତିର ମାଲିକ ଯନ୍ତ୍ରୀ ବୀରେନ୍ଦ୍ର କୁମାର ରାମ। ଆଠଟି ଦାମୀ ଗାଡ଼ି, ଚାରିଟି ବିଳାସପୂର୍ଣ୍ଣ କୋଠା ରହୁଛି ତାଙ୍କ ନାଁରେ। ନଗଦ 40 ଲକ୍ଷ ଟଙ୍କା, 1.5 କୋଟିର ସୁନା ଗହଣା ଜବତ ହୋଇଛି। ଯନ୍ତ୍ରୀଙ୍କର ପୁଅ ନାଁରେ ଅଡି, ଦୁଇଟି ଫର୍ଚୁନର ଗାଡ଼ି ମଧ୍ୟ ରହୁଛି। ମନ୍ତ୍ରୀଙ୍କ ପତ୍ନୀଙ୍କ ନାଁରେ ଗୋଟିଏ ଅଡି ଗାଡ଼ି ରହୁଛି। ସମ୍ପର୍କୀୟଙ୍କ ନାଁରେ ଇନୋଭା, ଟୟୋଟା ରହୁଛି। ବୀରେନ୍ଦ୍ର ରାମଙ୍କର ବାପା ଏବଂ ପତ୍ନୀଙ୍କ ସହିତ ରହୁଛି ଜଏଣ୍ଟ ଆକାଉଣ୍ଟ। ଜଏଣ୍ଟ ଆକାଉଣ୍ଟରେ ରହୁଛି 5 କୋଟି 70 ଲକ୍ଷ, 3 କୋଟି 59 ଲକ୍ଷ ଟଙ୍କା। ଦିଲ୍ଲୀ ଛତରପୁର ଅଞ୍ଚଳରେ 4 କୋଟିର ବିଳାସପୂର୍ଣ୍ଣ ଘର ରହୁଛି। ଦିଲ୍ଲୀ ଡିଫେନ୍ସ କଲୋନୀରେ ଚାରିଟି କୋଠା ରହୁଛି। ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଜରିଆରେ କଳାଧନର ହେରଫେର କରୁଥିଲେ। ତେବେ ଆପଣଙ୍କ ସାମ୍ନାରେ ଆମେ ରଖିବା ପାଇଁ ଚାହୁଁଛୁ ସେ ତଥ୍ୟ, କେମିତି ବିଳାସପୂର୍ଣ୍ଣ ଜୀବନ ଯାପନ କରୁଥିଲେ ଏବଂ କେମିତି ଲକ୍ଜରିୟସ୍ ଗାଡ଼ି ତାଙ୍କର ରହୁଥିଲା, ବିଳାସପୂର୍ଣ୍ଣ ଘର ରହିଥିଲା, କୋଟି କୋଟି ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ରହୁଛି। ବିଶେଷ ଭାବେ ଆମେ ଯଦି କହିବା, ରେଡ୍ ବେଳେ ନଗଦ 40 ଲକ୍ଷ ଟଙ୍କା, ତା ସହିତ 1.5 କୋଟି ଟଙ୍କାର ସୁନା ଗହଣା ତାଙ୍କ ଘରୁ ଜବତ କରାଯାଇଛି। ଇଏ ହେଉଛି ସେଇ ବିଳାସପୂର୍ଣ୍ଣ ଘର ଯେଉଁଠି ରହୁଥିଲେ ଇଞ୍ଜିନିୟର ଜଣଙ୍କ। ବିଶେଷ ଭାବରେ ଆମେ ଯଦି କହିବା, ସାଧାରଣତଃ 2 କୋଟି, 4 କୋଟି ଏସବୁ ଏ ଟଙ୍କା ଜବତ କରାଯାଇଥାଏ, କିନ୍ତୁ ବିଶେଷ ଭାବରେ ଦେଖିବେ ଯଦି 125 କୋଟି ସମ୍ପତ୍ତିର ମାଲିକ ସାଜିଛନ୍ତି ଏହି ଇଞ୍ଜିନିୟର ବୀରେନ୍ଦ୍ର କୁମାର ରାମ। ମନି ଲଣ୍ଡରିଂ ମାମଲାରେ ସମ୍ପୃକ୍ତ ଇଞ୍ଜିନିୟର ବୀରେନ୍ଦ୍ର କୁମାର ରାମଙ୍କୁ ଇଡି ଗିରଫ କରିଛି। ତାଙ୍କର ଯେଉଁ ଲକ୍ଜରିୟସ୍ ଗାଡ଼ି ରହିଛି, ତାର ଲିଷ୍ଟ ଖୁବ୍ ଲମ୍ବା ରହିଛି। ଆପଣ ଦେଖନ୍ତୁ, ଅଡି ରହୁଛି, ସ୍କୋଡା ରହୁଛି, ଟୟୋଟା ରହୁଛି, ଏପରି ଅନେକ ଦାମୀ ଗାଡ଼ି, ଲକ୍ଜରିୟସ୍ ଗାଡ଼ି ଯାହାକି ତାଙ୍କର ପାର୍କିଂରେ ସ୍ଥାନ ପାଇଛି। ବିଶେଷ ଭାବରେ କୋଟି କୋଟି ଟଙ୍କାର ସେ ଅଧିକାରୀ ଥିଲେ। ଏସବୁ ଟଙ୍କା ସେ କେମିତି ତାଙ୍କ ପାଖକୁ ଆସିଲା, କେମିତି ସେ ଦୁର୍ନୀତି କରିଥିବେ, କେତେ ବଡ଼ ବଡ଼ ଦୁର୍ନୀତି କରିଥିବେ, ଏଥିରୁ ତା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। କାରଣ ବୀରେନ୍ଦ୍ର ରାମଙ୍କର ଦୁର୍ନୀତିର ଲିଷ୍ଟ ଖୁବ୍ ଲମ୍ବା ରହୁଛି। କାରଣ ତାଙ୍କ ପାଖରେ ଯେଉଁ ଟଙ୍କା ରହିଛି ତା 2 କିମ୍ବା 4 କୋଟି ନୁହେଁ, ପାଖାପାଖି 125 କୋଟି ଟଙ୍କାର ସମ୍ପତ୍ତିର ମାଲିକ ହେଉଛନ୍ତି ଇଞ୍ଜିନିୟର ବୀରେନ୍ଦ୍ର କୁମାର ରାମ। 125 କୋଟି ସମ୍ପତ୍ତିର ମାଲିକ ଯନ୍ତ୍ରୀ ବୀରେନ୍ଦ୍ର କୁମାର ରାମ। ଆଠଟି ଦାମୀ ଗାଡ଼ି ରହୁଛି ଏବଂ ଚାରିଟି ତାଙ୍କର ବିଳାସପୂର୍ଣ୍ଣ କୋଠା ରହୁଛି। ଏ କୋଠା ଦେଖିଲେ ଆପଣଙ୍କର ଆଖି ଖୁସି ହୋଇଯିବ। ଏବଂ ଇଏ ହେଉଛି ସେହି ସୁନା ଗହଣା, ଯାହା କୁହାଯାଉଛି କି ଯେଉଁ ସୁନା ଗହଣାକୁ ଜବତ କରାଯାଇଛି, ଏହାର ଦାମ 1.5 କୋଟି ଟଙ୍କା ହେବ। ଯେଉଁ ସୁନା ଗହଣା ତାଙ୍କ ଘରୁ ଜବତ ହୋଇଛି, ତାହା 1.5 କୋଟି ଟଙ୍କାର ସୁନା ଗହଣା।